ଜଣେ ଗିରଫ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ 118 ଗ୍ରାମ ବ୍ରାଉନସୁଗର ଜବତ କରିବା ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବଗମରା ଗ୍ରାମର ଚନ୍ଦନ ମଲ୍ଲିକ।
ଗତକାଲି ଦ୍ୱିପହରରେ ଆମର day patrolling team regular patrolling checking ସମୟରେ ଆମର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା କି ଆମର ବ୍ରାଉନ୍ ସୁଗାର ଚାଲାଣ ହେଉଛି ବୋଲି। ତ କନସିକ୍ୱେଣ୍ଟଲି ସେ ଯେଉଁ ଖବରଟା ଆସିଥିଲା କି ରମ୍ବିଳା କେନାଲ ଛକ ପାଖରେ ଦୁଇ ଜଣ ପିଲା ଗୋଟେ ୟାମାହା ବାଇକ୍ରେ ଆସୁଛନ୍ତି ବୋଲି। ତାପରେ ସବସିକ୍ୱେଣ୍ଟଲି ଆମର ଡେ ପାଟ୍ରୋଲିଂ ଟିମ୍ ତାକୁ ଇଣ୍ଟରସେପ୍ଟ କରି ଧରିଥିଲୁ। ତାପରେ କନସିକ୍ୱେଣ୍ଟଲି ତାକୁ ପର୍ସନାଲ୍ ସର୍ଚ୍ଚ ସେଠି କଲାବେଳକୁ ତା ପାଖରୁ 118 grams contraband brown sugar ମିଳିଥିଲା, ଯାହାର approximate market value around 17 lakhs ହେବ। ତ ତାପରେ ଯାହା NDPSର ରେଗୁଲାର ପାରାଫର୍ନେଲିଆ ଅଛି, ତାକୁ ଫଲୋ ଅପ୍ କଲା ପରେ
ତାପରେ କ'ଣ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଉଛି?
ଆମର ପାଟ୍ରୋଲିଂ ଅଛି। ଆମର ସେଠି ଡେ ପାଟ୍ରୋଲିଂ ହେଉଛି, ନାଇଟ୍ ପାଟ୍ରୋଲିଂ ହେଉଛି। ଆଉ ଯେହେତୁ ଡେ ପାଟ୍ରୋଲିଂ ଆମର ସଜାଗ ଅଛି, କନଷ୍ଟାଣ୍ଟଲି ଆମେ ଏଭଳିଆ କେସେସ୍ ଇଣ୍ଟରସେପ୍ଟ କରିକି ଆମେ ଚୋରଙ୍କୁ ଆପ୍ରିହେଣ୍ଡ କରିକି ଧରି ବି ପାରୁଛୁ। ଆଗକୁ ବି ଏଭଳିଆ ଆମ ନିରନ୍ତର ପ୍ରୟାସ ରହିବ ଏମାନଙ୍କୁ ଧରିବା ପାଇଁ। ତେବେ କିଛି ଦିନ ତଳେ ଆମେ ଆଉ ଗୋଟେ କେସ୍ କରିଥିଲୁ 447/23। ତାର କିଛି ଦିନ ପୂର୍ବରୁ ଆଉ ଗୋଟେ ବି ଗଞ୍ଜେଇ କେସ୍ ହେଇଥିଲା। ତ କନଷ୍ଟାଣ୍ଟଲି ଆମେ ସଜାଗ ଅଛୁ। ଆମେ କନଷ୍ଟାଣ୍ଟଲି ଯାହା ବି ପ୍ରିଭେଣ୍ଟିଭ୍ ଆକ୍ସନ୍ ହେବ ଆଉ ଯାହା ବି ଲିଗାଲ୍ ଆକ୍ସନ୍ ହେବ, ଆମେ କଣ୍ଟିନ୍ୟୁଅସଲି ନେଇ ଚାଲିଥିବୁ। ଆଉ ଏଇଟା ଗୋଟେ ମେନାସ୍, ଯେଉଁଟାକି ଆମେ ସମସ୍ତେ ମିଶିକି ଆମକୁ କାମ କଲେ ହିଁ ଏଇଟା ଟ୍ୟାକଲ୍ କରିହେବ। ଚନ୍ଦନ ମଲ୍ଲିକ, ବାପା ଚଗଲୁ ମଲ୍ଲିକ, ଘର ବାଘମାରା ଚରମ୍ପା, ଭଦ୍ରକ। ଆଉ ତା ସାଙ୍ଗେ ତାର ଯିଏ ମେନ୍ ରାଇଡ଼ର ଥିଲା, ତାର ନାଁଟା ବି ଜଣାପଡ଼ିଛି। ତାକୁ ବି ଆମେ ଖୁବ୍ ଶୀଘ୍ର ଧରିବାକୁ ଚେଷ୍ଟା କରିବୁ।
ସାର୍, ବେଶୀ।